ଦୀର୍ଘ ଦିନ ପରେ ଖୋଲିଲା ବିଦ୍ୟାଳୟ। ତେବେ କୋଭିଡ କଟକଣା ସମ୍ପୂର୍ଣ୍ଣ ହଟି ନଥିବା ବେଳେ ହାଇସ୍କୁଲ ଏବଂ କଲେଜ ପାଇଁ ମିଳିଛି ସବୁଜ ସଂକେତ। ମାତ୍ର ଆଉ କିଛି ଦିନ ପରେ ମେଟ୍ରିକ ଏବଂ ଯୁକ୍ତ ଦୁଇର ଏକ୍ଜାମ ଲାଗି ଧାର୍ଯ୍ୟ ହେବ ତାରିଖ। ଗୋଟିଏ ବର୍ଷର ପାଠ୍ୟକ୍ରମ ଲାଗି ସମୟ ରହିଛି ବହୁତ କମ୍। ଏଭଳି ସ୍ଥିତିରେ ଶିକ୍ଷକ ଏହି କମ୍ ସମୟ ମଧ୍ୟରେ କିଭଳି ପ୍ରସ୍ତୁତ କରିବେ ନିଜ ନିଜ ଷ୍ଟୁଡେଣ୍ଟମାନଙ୍କୁ, ଯାହା ଶିକ୍ଷକଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେହି ପରିପ୍ରେକ୍ଷୀରେ ଝରିଗାଁ ହାଇସ୍କୁଲଠାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଦ୍ୟାଳୟ ଖୋଲା ଯାଇଥିବା ନେଇ ବେଶ୍ ଉତ୍ସାହ ଦେଖାଦେଇଥିଲା। ବିଦ୍ୟାଳୟ ପାଇଖାନା ଇତ୍ୟାଦି ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଥିବା ବେଳେ ଶ୍ରେଣୀ ଗୃହରେ କିଛି ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷା ପ୍ରଦାନର ରହିଛି ପ୍ରାବଧାନ, ଯାହାର ସୁପରିଚାଳନା ଲାଗି ସଠିକ୍ ପ୍ରସ୍ତୁତି କରାଯାଇଥିବା ନେଇ କୁହାଯାଇଛି। ତେବେ କିଭଳି କମ୍ ସମୟ ମଧ୍ୟରେ ଏବଂ କରୋନା କଟକଣା ଦେଇ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଜାଣିବା।
ତ ମ୍ୟାଡ଼ାମ, କ'ଣ କହିବେ, ଏତେ ଦିନର ବ୍ୟବଧାନ ପରେ ଯେଉଁ ସ୍କୁଲ ଖୋଲା ହେଇଛି, ତ କ'ଣ ସବୁ ଆପଣଙ୍କର ବ୍ୟବସ୍ଥା ରହିଛି?
ହଁ, ବହୁତ ଦିନ ପରେ ସ୍କୁଲ ଖୋଲିଛି, ଆମେ ତାକୁ ନେଇ ବହୁତ ଖୁସି। ପିଲାମାନେ ଆମର ବହୁତ ମାନେ ପ୍ରୋବ୍ଲେମରେ ଥିଲେ, ପଢ଼ାପଢ଼ି ଅସୁବିଧା ହେଉଥିଲା। ଆମେ ବି ଚାହୁଁଥିଲୁ କେବେ ସ୍କୁଲ ଖୋଲିଲେ ସେମାନଙ୍କୁ ଟିକେ କ୍ଲାସ୍ ନେବୁ। ତ ଆମେ ବହୁତ ଖୁସି ସେଥିପାଇଁ ସ୍କୁଲ ଖୋଲିଥିବାରୁ। ଆରେଞ୍ଜମେଣ୍ଟ ମଧ୍ୟ ଆମେ ପୁରାପୁରି ଭାବେ କରିଛୁ, ଯେମିତିକି ଆମର ଗାଇଡ଼ଲାଇନ୍ସ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ କି ସାନିଟାଇଜିଂ ଫ୍ୟାସିଲିଟିଜ୍ ଥିବ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ଥିବ, ତାପରେ ପିଲାମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ କ୍ଲାସ୍ରେ ଯେମିତି ବସିବେ, ସିଟିଂ ଆରେଞ୍ଜମେଣ୍ଟ, ତାପରେ ଟୋଟାଲ ଗୋଟେ ଗାଇଡ଼ଲାଇନ୍ସ ସରକାର ଦେଇଛନ୍ତି, ତାକୁ ଫଲୋ କରି ଆମେ ସମସ୍ତ ବ୍ୟବସ୍ଥା କରିଛୁ।
ତ
ଗାଇଡ଼ଲାଇନ୍ସକୁ ଫଲୋ କରି ଆମେ ଶିକ୍ଷାର୍ଥୀଙ୍କ ପାଇଁ ଯଦି ଆମେ ଧ୍ୟାନ ଦେବା, ହେଇପାରିବ, କ୍ଲାସ୍ ବି ହେଇପାରିବ, କରୋନା ବି ପଜିଟିଭ ବି ହେବେ ବି ନାହିଁ। ଆମେ ସେ ସବୁ ବ୍ୟବସ୍ଥା କରିଛୁ।
ତ ସାର୍, କ'ଣ କହିବେ, ଏତେ ଦିନ ବ୍ୟବଧାନରେ ଯେଉଁ ସ୍କୁଲ ଖୋଲା ହେଇଛି, ତ ବ୍ୟବସ୍ଥା ସବୁ କେମିତି ରହିବ କ'ଣ?
ଏତେ ଦିନ ପରେ, ପ୍ରାୟ 9 ମାସ ବ୍ୟବଧାନରେ ଆମର ସେକେଣ୍ଡାରୀ ସ୍କୁଲର ଦଶମ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସବୁ ପ୍ରକାର ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ବିଦ୍ୟାଳୟ ତା ସହିତ ରୁମ୍ ଗୁଡ଼ା, କ୍ଲାସ୍ ରୁମ୍ ଗୁଡ଼ାର ସାନିଟାଇଜେସନ୍ କରାଯାଇଛି ଏବଂ ପିଲାମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ପ୍ରବେଶ କରିବେ ଏବଂ ଶିକ୍ଷାଦାନ ବି ହେବ ରୁମ୍ ଭିତରେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଆ ପୂର୍ବରୁ ସେକେଣ୍ଡାରୀ ସ୍କୁଲ ହେଡ଼ମାଷ୍ଟରମାନଙ୍କ ସହିତ ଗୋଟେ ମିଟିଂ ବି କରାଯାଇଥିଲା ଏହା ବାବଦରେ ଯେ କେଉଁ କେଉଁ ପ୍ରକାର ବ୍ୟବସ୍ଥା କରିବେ, ଯାହାଫଳରେ ଆମର ବିଦ୍ୟାଳୟ ଖୋଲିବ ଏବଂ ଖୋଲିବା ଫଳରେ ପିଲାମାନଙ୍କର ଯେଉଁ କରୋନା ରହିଛି, ଅସୁବିଧା ରହିଛି, ତାକୁ ଆମେ ଠିକ୍ ଭାବରେ ଫେସ୍ କରିପାରିବା। ଏବଂ ଏହା ପାଇଁ ଯେଉଁ ସରକାରଙ୍କ ଯେଉଁ ଏଇ ପଦକ୍ଷେପ, ଏଥିରେ ଅଭିଭାବକ ମହଲରେ ମଧ୍ୟ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଏବଂ ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ଆଗ୍ରହୀ ଅଛନ୍ତି ଯେ ଏତେ ଦିନର ବ୍ୟବଧାନ ପରେ ସେମାନେ ପୁଣି ନିଜର ବିଦ୍ୟାଳୟକୁ ଫେରିବେ, ଯେଉଁ ବିଦ୍ୟାଳୟରେ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଠିକ୍ ଭାବରେ ନିଜର ଶିକ୍ଷା ପାଇପାରିବେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।